ଅଭିଯୋଗ, ଆମେ ଦେଢ଼ ବର୍ଷ ହେଲା ଦରମା ପାଉନାହୁଁ। ବିଜେଡ଼ି ସରକାର ଥିଲା, ଆମକୁ ଦରମା ଦେଇଥିଲା। ଏ ବିଜେପି ସରକାର ଆଇଲା, ଆମକୁ ଦରମା ଦଉନି। ଆମେ ଭାରି ହଇରାଣ ହେଉଛୁ।
ସ୍କୁଲରେ ନାଇଟ୍ ୱାଚମ୍ୟାନ୍ ଭାବେ କାମ କରୁଛି। ଆଜିକି 3 ବର୍ଷ ହେଇଗଲାନି। 3 ବର୍ଷରୁ ଆଜି ଦେଢ଼ ବର୍ଷ ଆମେ ଦରମା ପାଇଛୁ, ଦେଢ଼ ବର୍ଷ ବର୍ତ୍ତମାନ ପାଇଁ ଦରମା ପାଉନୁ। ଯଦି ଏକଥା ଓଡ଼ିଶା ସରକାର ନ ଶୁଣନ୍ତି, କାଲି ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ।
ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ନିଯୁକ୍ତି ପାଇଛନ୍ତି ରାଜନଗର ବ୍ଲକରେ 17ଟି ସ୍କୁଲରେ 34 ଜଣରୁ ଅଧିକ ମହିଳା ଏବଂ ନାଇଟ୍ ୱାଚମ୍ୟାନ୍ ଭାବେ ମଧ୍ୟ ସ୍କୁଲରେ ନିଯୁକ୍ତି ପାଇଛନ୍ତି। ଇଏ 3 ବର୍ଷ ଧରି ନିଯୁକ୍ତି ପାଇଥିବା ଏ ମହିଳାମାନେ ଏବଂ ଯଦି ପୁରୁଷ ୱାଚମ୍ୟାନ୍ ଯେଉଁମାନେ ଡ୍ୟୁଟି କରୁଛନ୍ତି ସ୍କୁଲରେ, ସେମାନେ ନିଯୁକ୍ତି ପାଇଛନ୍ତି। ସେ 3 ବର୍ଷ ନିଯୁକ୍ତି ଭିତରେ ଦେଢ଼ ବର୍ଷ ଦରମା ପାଇଛନ୍ତି ଏବଂ ବିଜେପି ସରକାର ଦେଢ଼ ବର୍ଷ ହେଲା ଆସିବା ପରେ ମଧ୍ୟ ଏମାନଙ୍କ ଦରମାକୁ କାହିଁକି ବନ୍ଦ କରିଦିଆଯାଇଛି, ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ସେମାନେ ଆସି ପହଞ୍ଚନ୍ତି ରାଜନଗର ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ହେମଲତା ବିଶ୍ୱାଳ।
ଯୋଉ ଆପଣଙ୍କର ଅଭିଯୋଗ କ'ଣ ରହିଛି ଆପଣ ଆଜି ବିଡ଼ିଓ କାର୍ଯ୍ୟାଳୟକୁ?
ଅଭିଯୋଗ, ଆମେ ଦେଢ଼ ବର୍ଷ ହେଲା ଦରମା ପାଉନାହୁଁ। ବିଜେଡ଼ି ସରକାର ଥିଲା, ଆମକୁ ଦରମା ଦେଇଥିଲା। ଏ ବିଜେପି ସରକାର ଆଇଲା, ଆମକୁ ଦରମା ଦଉନି। ଆମେ ଭାରି ହଇରାଣ ହେଉଛୁ। ଆମେ ସେଇଥିପାଇଁ ବିଡ଼ିଓଙ୍କ ପାଖକୁ ଆସିଛୁ।
ଆପଣ ସ୍କୁଲରେ କେତେ ବର୍ଷ ହେଲା ରହିଲେଣି?
3-4, 3 ବର୍ଷ ହେଲାଣି। 3 ବର୍ଷ ହେଲା ରହିଛୁ।
କେତେ ବର୍ଷ ହେଲା ଦରମା ପାଇନାହାନ୍ତି?
ଦରମା ପାଇନୁ ବା ଦେଢ଼ ମାସ, ଦେଢ଼ ବର୍ଷ ହେଲା ଦରମା ପାଇନୁ।
ବିଡ଼ିଓ କ'ଣ କହିଲେ? ଆପଣ ଅଭିଯୋଗ କଲା ପରେ ବିଡ଼ିଓ କ'ଣ?
ବିଡ଼ିଓ କହୁଛନ୍ତି ଯେ ଆମେ 15 ତାରିଖ, 15 ଦିନ ସମୟ ନେଉଛୁ। ଆମେ ତମ ଇଏ ଜିନିଷ ସବୁ ଖାତା କାଗଜପତ୍ର ଦେଖି ସାରୁ, ଆମେ ତମକୁ କ'ଣ କହିମୁ। ଆମେ ଚାରି ପୁରୁଣା ଫାଇଲ ସେ ପାଉନାହାନ୍ତି।
ପୁରୁଣା ଫାଇଲ କୋଉଠି ଗଲା?
କିଏ ସେ ଜଣେ ରଖିଛି। ସେ ହେଲେ ତମେ ଯିଏ ଫାଇଲ ରଖିଛି ତାଙ୍କ ପାଖକୁ ଯାଅ, ତାଙ୍କୁ କୁହ, ସେ ଧରିକିରି ଆଣ। ଯଦି ନ ଦଉଛି ତାକୁ ଘୋଷାଡ଼ିକିରି ବି ଆଣ।
ବିଡ଼ିଓ ନୋଟିସ୍ କରିଛନ୍ତି ଆପଣ?
ନୋଟିସ୍ କରିଛନ୍ତି ତାଙ୍କ ପାଖକୁ।
ଆଜ୍ଞା, ଆପଣଙ୍କ ନାଁଟା?
ମେଘେଇ ବିଶ୍ୱାଳ।
ଆପଣ କୋଉ ସ୍କୁଲ ଅଛନ୍ତି?
ହାଇସ୍କୁଲରେ।
ହଁ?
ହାଇସ୍କୁଲରେ, ବନ୍ଧପାଟଣା।
ବନ୍ଧପାଟଣା ହାଇସ୍କୁଲ।
ହୁଁ।
କେତେ ବର୍ଷ ହେଲା ନିଯୁକ୍ତି?
3 ବର୍ଷ ହେଲାଣି।
ମାନେ କ'ଣ କାମ କ'ଣ?
ହଁ, ହାଇସ୍କୁଲ।
କେତେ ବର୍ଷ ଦରମା ପାଇନାହାନ୍ତି?
ଦେଢ଼ ବର୍ଷ ହେଲାଣି।
ଦେଢ଼ ବର୍ଷ ଦରମା। ଆପଣ ନାଁଟା ଆଜ୍ଞା?
ରାଜେଶ କୁମାର ମଲ୍ଲିକ।
ଘର?
ଘର ଭଗବାନପୁର, ବାଲିକଣା।
ଏ ଯୋଉ ଆପଣ କ'ଣ ଯୋଉ
ମୁଁ ସ୍କୁଲରେ ନାଇଟ୍ ୱାଚମ୍ୟାନ୍ ଭାବେ କାମ କରୁଛି। ଆଜିକି 3 ବର୍ଷ ହେଇଗଲାନି। 3 ବର୍ଷରୁ ଆଜି ଦେଢ଼ ବର୍ଷ ଆମେ ଦରମା ପାଇଛୁ, ଦେଢ଼ ବର୍ଷ ବର୍ତ୍ତମାନ ପାଇଁ ଦରମା ପାଉନୁ। ଆମେ ବହୁତ ହଇରାଣ ହେଉଛୁ। ପିଲା ଛୁଆ ହରକତ ବହୁତ ମାନେ ଅସୁବିଧାରେ ଚଳୁଛୁ। କିନ୍ତୁ ଆମେ ମିଡ଼ିଆ ମାଧ୍ୟମରେ, ଯାହା ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ, ନିବେଦନ କରୁଛୁ, ଓଡ଼ିଶା ସରକାରକୁ ଆଖି ଦୃଷ୍ଟି ପକାଇ ଦେଉଛୁ ଯେ ଆମ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ଆମେ ବହୁତ ହଇରାଣ ହେଉଛୁ। ଆଜି ଯଦି ଆମ ପ୍ରତି ଦୃଷ୍ଟି ନ ପକାଇବ, ଆଜି କାଲି ସକାଳେ ଆମେ ରାଜ୍ୟ ରାସ୍ତାରେ ଓହ୍ଲେଇମୁ ଆଉ ଆନ୍ଦୋଳନ ଆଗକୁ ଜାରି ରହିବ।
କେତେ ବର୍ଷ ଦରମା ପାଇନାହାନ୍ତି ଆପଣ?
ତଥାପି ଦେଢ଼ ବର୍ଷ ହେଇଗଲାଣି ଦରମା ପାଇନି। ଦେଢ଼ ବର୍ଷ ହେଲାନି ଦରମା ପାଇନା। ଆମର ଇପିଏଫ୍ ନାହିଁ, ଇପିଏଫ୍ ନାହିଁ, ଏସ୍ଆଇ ନାହିଁ, ଆମ ଦରମା ବୃଦ୍ଧି କରାଯାଉନି, ଆମ ଦରମା ବଢ଼ିବା କରାଯାଉନି, ଆମର ଛୁଟି ମଞ୍ଜୁରୀ ନାହିଁ। ଆମେ ଖାଲି ସେମିତି ଖଟୁଛୁ ଯେ ସେମିତି ଖଟିଲା ପରେ ବି ତା ଦରମା ବି ଆମେ ମାସିକିଆ ମାସିକିଆ ଦରମା ବି ପାଇପାରୁନା, ଯେଉଁଥିପାଇଁ ଆମେ ହଇରାଣ ହେଉଛୁ ଆଉ ହରକତ ବି ହେଉଛୁ। ଯଦି ଏକଥା ଓଡ଼ିଶା ସରକାର ନ ଶୁଣନ୍ତି, କାଲି ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ବହୁତ ଆମକୁ ହଇରାଣ କଲେନି। 4 ମାସ ହେଲାଣି ବିଡ଼ିଓ ସାର୍ ଆମକୁ ଦୌଡ଼ଉଛନ୍ତି, ଆଜି ଆସ, କାଲି ଆସ, ଦୁର୍ଗା ପୂଜା ପରେ ଆସ, ଏମିତି ଆସ, ସେମିତି ଆସ, ଏମିତି କହୁଛନ୍ତି। 4 ମାସ ହେଲାଣି ଆମେ ଦୌଡ଼ୁଛୁ, ଯୋଉଥିପାଇଁ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ସେଥିପାଇଁ ବିଡ଼ିଓଙ୍କୁ ଆଜି ଆମେ ବିଡ଼ିଓ ଘେରାଉ କଲା ପରେ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଆଉ 15 ଦିନ ଭିତରେ ଆପଣଙ୍କ କାମ କରିବୁ।
ଆପଣମାନେ ଶୁଣୁଥିଲେ ଯେ ବିଡ଼ିଓଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିକି 4 ମାସ ହେଲା ଦୌଡ଼ୁଛନ୍ତି ତାଙ୍କର ଏଇ ସମସ୍ୟା ପାଇଁ। ଯଦି ଆପଣ ଚିନ୍ତା କରନ୍ତୁ, ଗୋଟେ ମାସ ଯଦି ଆମର ଯଦି ଗୋଟେ ମାସ ଦରମା ଯଦି ନ ମିଳୁଛି, ତାହେଲେ ସ୍ଥିତି କ'ଣ ହେଇଯାଉଛି। ଦେଢ଼ ବର୍ଷ ହେଲା ଦରମା ପାଇନାହାନ୍ତି। ଦେଢ଼ ବର୍ଷ ଧରି ସେମାନେ କଷ୍ଟମଷ୍ଟରେ ବହୁତ ଚଳୁଛନ୍ତି ଏବଂ ଯେତେବେଳେ ଆସି ବିଡ଼ିଓ କାର୍ଯ୍ୟାଳୟକୁ ଯେତେବେଳେ ଆସୁଛନ୍ତି, ବିଡ଼ିଓ ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କ ଆଜିକାଲି ଆଜିକାଲି କହି କହି ଏମିତି ଦିନ ଗଡ଼ାଇ ଚାଲିଛନ୍ତି। ବିଡ଼ିଓ ଯୋଉଠି ହାତ ଟେକି ଦେଉଛନ୍ତି, ସେଠି ଆଉ ଶାସନ ବ୍ୟବସ୍ଥା କେମିତି ଥିବ, ଆପଣ ଏଠି ନିଜେ ଚିନ୍ତା କରିପାରୁଥିବେ। ଦେଖାଯାଉ ରାଜନଗର ବିଡ଼ିଓଙ୍କ କାର୍ଯ୍ୟାଳୟ କର୍ତ୍ତୃପକ୍ଷ, ବିଡ଼ିଓ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।